ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଓଡ଼ିଆ ଅଥେଣ୍ଟିକ୍ ଡାଲମାର ରେସିପି। ଖାଇବା ପାଇଁ ବହୁତ ସୁଆଦିଆ ଓ ଶୀଘ୍ର ମଧ୍ୟ ତିଆରି ହୋଇଯିବ। ଯଦି ରେସିପିଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କୁକରରେ 1.5 ଗ୍ଲାସ୍ ପାଣିକୁ ଦେଉଛି। ତା ସହ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ ଅଧେ କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି, ତାକୁ ମଧ୍ୟ ଆଡ଼୍ କରିବା। ଡାଲମାରେ ଆପଣମାନେ ଆପଣମାନଙ୍କ ହିସାବରେ ପରିବା ସବୁକୁ ୟୁଜ୍ କରିପାରିବେ। ଏଠି ମୁଁ କିଛି ପରିବାକୁ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବି। ଭଲ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଗୋଟେ ଟମାଟୋକୁ କାଟି ଆଡ଼୍ କରିନେବି। ତା ସହ 3ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦାକୁ ଛେଚି ଆଡ଼୍ କରିଦେବି। ଏଠି ଅଦାକୁ ଫୁଟଣ କରି ମଧ୍ୟ ମିଶାଇ ପାରିବେ, କିନ୍ତୁ କଞ୍ଚା ଅଦା ଦ୍ୱାରା ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ। ଫ୍ରେଣ୍ଡସ୍, ଏବେ ଡାଲି ଓ ପରିବା ସବୁକୁ 3ଟି ହ୍ୱିସିଲ୍ ଦେଇ ରାନ୍ଧି ନେବା। ଫ୍ରେଣ୍ଡସ୍, ଡାଲିଟି ସିଝିବା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ତାୱାକୁ ଲୋ ହିଟ୍ରେ ଗରମ କଲା ପରେ ସେଥିରେ ପ୍ରାୟ 2 ଚାମଚ ଜିରାକୁ ନେଇଛି। ତା ସହ ଏଠି ମୁଁ ନେଇଛି 5ଟି ଶୁଖିଲା ଲଙ୍କା, ଅଳ୍ପ ଗୁଜୁରାତି, ଖଣ୍ଡେ ଡାଲଚିନି ଓ ଅଳ୍ପ ଟିକେ କଳା ମରିଚ। ଏବେ ଶୁଖିଲା ମସଲା ସବୁକୁ ଟିକେ ବାସ୍ନା ଆସିଲା ଯାଏଁ ହାଲକା ଟିକେ ରୋଷ୍ଟ କରିନେବା। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ଅଧିକା ରୋଷ୍ଟ କଲେ ମଧ୍ୟ ମସଲାର ଟେଷ୍ଟ ଖରାପ ହୋଇଯିବ, ସେଥିପାଇଁ ହାଲକା ଟିକେ ହିଁ ରୋଷ୍ଟ କରିବେ। କିଛି ସମୟ ପରେ ଶୁଖିଲା ମସଲା ସବୁ ହାଲକା ରୋଷ୍ଟ ହୋଇଗଲାଣି। ଫ୍ରେଣ୍ଡସ୍, ଶୁଖିଲା ମସଲାକୁ ଏହିପରି ଗୁଣ୍ଡ କରିନେବା। ଦେଖନ୍ତୁ, ଡାଲମା ପାଇଁ ମସଲା ଆମର ତିଆରି ହୋଇଗଲା। 3ଟି ହ୍ୱିସିଲ୍ ପରେ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଡାଲି ଓ ପରିବା ଭଲ ଭାବରେ ସିଝିଗଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡାଲମା ପାଇଁ ଫୁଟଣ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ ପ୍ରାୟ 2 ଚାମଚ ତେଲକୁ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ପ୍ରାୟ 1 ଚାମଚ ପଞ୍ଚଫୁଟଣକୁ ଦେବା। ପଞ୍ଚଫୁଟଣ ହାଲକା ଟିକେ ଫ୍ରାଏ ହେଲା ପରେ ସେଥିରେ 4ଟି ଚିଲି, 4ରୁ 5 କୋଳ ରସୁଣକୁ ଛେଚି ଆଡ଼୍ କରିନେବା। ତା ସହ 3ଟି ତେଜପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିବା। ବାସ୍ନା ପାଇଁ ପିଞ୍ଚ ହେବ ହେଙ୍ଗୁକୁ ଦେଉଛି। ଏବେ ଫୁଟଣକୁ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଅଧିକା ଭାଜିବା ଦରକାର ନାହିଁ, ଟିକେ କଞ୍ଚା ଥିଲେ ମଧ୍ୟ ଟେଷ୍ଟ ଆସିଥାଏ। ଫ୍ରେଣ୍ଡସ୍, କିଛି ସମୟରେ ଫୁଟଣ ଆମର ହାଲକା ଟିକେ ଭାଜି ଆସିଲାଣି। ଏବେ ସେଥିରେ ସିଝା ଡାଲି ଓ ପରିବାକୁ ମିଶାଇ ନେଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବା। ତା ସହ ଆଗରୁ ତିଆରି କରି ରଖିଥିବା ମସଲା ଗୁଣ୍ଡକୁ ଦେବା। ଫ୍ରେଣ୍ଡସ୍, ମସଲା ଗୁଣ୍ଡକୁ ଦେଲା ପରେ ପ୍ରାୟ 2 ମିନିଟ୍ ପାଇଁ ଡାଲମାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲା ଭଲ ଭାବରେ ଡାଲମା ସହ ମିଶିପାରିବ। ହାଲକା ଟିକେ ଫୁଟିବା ପରେ ବାସ୍ନା ପାଇଁ କିଛି ଧନିଆ ପତ୍ରକୁ ଗୁଣ୍ଡ କରି ଆଡ଼୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଡାଲମାଟି ରେଡ଼ି ହୋଇଗଲା। ଭାତ କିମ୍ବା ରୁଟି ସହ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।